ନମସ୍କାର, welcome to Odisha Government Job Alert। ତ ଦେଖିପାରୁଥିବେ, ଏବେ ପୁଣି ଥରେ ସ୍କୁଲ ତରଫରୁ ଆପଣମାନଙ୍କ ପାଇଁ ବହୁତ ହି ଭଲ ନିଯୁକ୍ତି ଆସିଯାଇଛି। 2025 ମସିହାରେ ନିଜ ନିଜ ଅଞ୍ଚଳର ସ୍କୁଲରେ ଆପଣମାନେ ଏହି ନିଯୁକ୍ତିଟି ପାଇପାରିବେ। ଯୋଗ୍ୟତା ଆପଣମାନଙ୍କର ରହୁଛି ଏଠି ଗ୍ରାଜୁଏସନ୍ ଯଦି ଆପଣମାନେ କମ୍ପ୍ଲିଟ୍ କରିଛନ୍ତି, ସମସ୍ତେ ଏଇ ଜବ୍ ପାଇଁ ଏଲିଜିବଲ୍ ହେଉଛନ୍ତି। ଦରମା ରହିଛି 24,000 ଟଙ୍କା ଆପଣମାନଙ୍କର ମାସକୁ ଦରମା ରହିଯିବ। ବୟସ ରହୁଛି 18ରୁ 35 ବର୍ଷ ଆପଣମାନଙ୍କର ବୟସ ସୀମା ରହିବ। ସବୁ ଜିଲ୍ଲାର ପୁଅ ଝିଅ ଏଇ ଜବ୍ ପାଇଁ ଆପ୍ଲାଏ କରିପାରିବେ। ଓଡ଼ିଶାର ପିଲାମାନେ ସମସ୍ତେ ଏଇ ଜବ୍ ପାଇଁ ଏଲିଜିବଲ୍ ହେଉଛନ୍ତି। ବାକି କେମିତି ଆପଣମାନେ ଆପ୍ଲାଏ କରିବେ, ଲାଷ୍ଟ ଡେଟ୍ କେବେ ରହିଛି, ଆପଣମାନଙ୍କର ଫୁଲ୍ ଡିଟେଲ୍ସ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ହିଁ ଜଣାଇଦେବି। ତ ଭିଡ଼ିଓଟିକୁ ସ୍କିପ୍ ନ କରି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କ'ଣ ରହିଛି ଜବ୍ର ଫୁଲ୍ ଇନଫର୍ମେସନ୍। ତା ସହିତ ଆପଣମାନେ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା କି ଯେବେ ବି ଯେଉଁ ଭିଡ଼ିଓ ଆସିବ, ପ୍ରଥମେ ଆପଣମାନେ ଏହି ଚ୍ୟାନେଲରେ ହିଁ ଦେଖିବାକୁ ପାଇବେ। ତ ଚାଲନ୍ତୁ, ଏବେ ଆମେ ଜବ୍ର ଫୁଲ୍ ଡିଟେଲ୍ସ ଜାଣିବା ପାଇଁ ପ୍ରଥମେ ଆମକୁ ଗୁଗଲରେ ସର୍ଚ୍ଚ କରିବାର ଅଛି odishagovernmentjobalert.com। ଚାଲନ୍ତୁ ସର୍ଚ୍ଚ କରିନେବା, ତାପରେ ଜାଣିବା କ'ଣ ରହିଛି ଡିଟେଲ୍ସ। ଦେଖନ୍ତୁ, ମୁଁ ଏବେ ଗୁଗଲକୁ ଆସିସାରିଛି। ମୁଁ ଏବେ ସର୍ଚ୍ଚ କରିନେଉଛି odishagovernmentjobalert.com। ଦେଖନ୍ତୁ, ଅଲରେଡ଼ି ସାଇଟ୍ ଏଠି ଆସିସାରିଲାଣି। odishagovernmentjobalert.comର ସାଇଟ୍ ଏଠି ଅଲରେଡ଼ି ଆସିସାରିଲାଣି। ଏବେ କ୍ଲିକ୍ କରିନେବା। ଦେଖନ୍ତୁ, ମୁଁ ଏଠି କ୍ଲିକ୍ କରିନେଲି, odishagovernmentjobalert.comର ସାଇଟ୍ ଆସିଗଲା। ଦେଖିପାରୁଥିବେ, ଏଠି ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟେଗୋରୀର ବହୁତ ସାରା ଜବ୍ ରହୁଛି, ଯେମିତିକି 10th pass ପାଇଁକି ରହୁଛି ଜବ୍, +2 ପାସ୍ ପାଇଁକି ଜବ୍ ରହୁଛି, ସ୍କୁଲ ଜବ୍ ରହୁଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି, ବ୍ୟାଙ୍କ ଜବ୍ ରହୁଛି, ପଞ୍ଚାୟତ ଲେଭେଲ୍ ଜବ୍ ରହୁଛି, block level job, post office job, medical field job, central government job, anganwadi job ଏବଂ ପାର୍ଟ ଟାଇମ୍ ଜବ୍ ମଧ୍ୟ ଆପଣମାନଙ୍କୁ ଏଠି ମିଳିପାରିବ। ତ ଆପଣମାନଙ୍କର କ୍ୱାଲିଫିକେସନ୍ ହିସାବରେ ଆପଣମାନେ ଏଠି ଜବ୍ ସବୁ ଦେଖିପାରିବେ। ଏଠି ରହିଛି ଡିଫରେଣ୍ଟ ଡିଫରେଣ୍ଟ ଜବ୍ ସବୁ, ତ ଆପଣମାନେ ସାଇଟ୍ ଭିଜିଟ୍ କରିକି ମଧ୍ୟ ଦେଖିପାରିବେ। ନିଜ ନିଜ ମୋବାଇଲରେ ହିଁ ସାଇଟ୍ ଭିଜିଟ୍ କରି ଆପଣମାନେ ଦେଖିପାରିବେ। ତାପରେ ଦେଖିବା, ମୁଁ ବି ଆପଣମାନଙ୍କୁ କହୁଥିଲି କି ସ୍କୁଲ ତରଫରୁ ଆସିଥିବା ଏକ ନିଯୁକ୍ତି ବିଷୟରେ ଆମେମାନେ ଏବେ ଡିସ୍କସନ୍ କରୁଥିଲେ। ଯେହେତୁ ସେ ଜବ୍ଟି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ କ୍ୟାଟେଗୋରୀରେ ଯାଉଛି, ତ ମୁଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଉପରେ କ୍ଲିକ୍ କରିନେଉଛି। ଦେଖନ୍ତୁ, ମୁଁ ଏଠି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଉପରେ କ୍ଲିକ୍ କରିନେଲି। ଦେଖିପାରୁଥିବେ, ଏଠି ସବୁଗୁଡ଼ା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି, କାରଣ ଏଠି କ୍ୟାଟେଗୋରୀ ହିଁ ସିଲେକ୍ଟ ଅଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍। ଦେଖନ୍ତୁ, ଏଇଠି ଅଛି Odisha KGBV school recruitment 2025। ତାପରେ କ୍ଲିକ୍ କରିନେବା, ଦେଖିବା ଡିଟେଲ୍ସ କ'ଣ ରହିଛି। ଦେଖନ୍ତୁ, ଏବେ ପୁରା ଡିଟେଲ୍ସ ଆସିଗଲା, ଆପଣମାନେ ଦେଖିପାରୁଥିବେ। ଏଠି ରହିଛି ଅର୍ଗାନାଇଜେସନ୍ ନେମ୍। ଦେଖନ୍ତୁ, କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ ଓଡ଼ିଶା ରହିଛି ଅର୍ଗାନାଇଜେସନ୍ ନେମ୍। ଆପଣମାନଙ୍କୁ ଏଠି ପୋଷ୍ଟର ନେମ୍ ମିଳିଯିବ ପାର୍ଟ ଟାଇମ୍ ଟିଚର୍, ୱାର୍ଡ଼େନ୍, ତାପରେ ଆକାଉଣ୍ଟାଣ୍ଟ ପାଇଁକି ଆପଣମାନଙ୍କର ଏଠି ପୋଷ୍ଟ ରହୁଛି। ଆପ୍ଲିକେସନର ମୋଡ଼୍ ରହିବ ଅଫଲାଇନ୍। ଆପଣମାନଙ୍କୁ ଏଠି ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପ୍ଲାଏ କରିବାର ଅଛି। ଜେଣ୍ଡର ରହିଛି କେବଳ ଫିମେଲ୍ କ୍ୟାଣ୍ଡିଡେଟ୍ ଓନ୍ଲି, କେବଳ ଫିମେଲ୍ ମାନେ ହିଁ ଆପ୍ଲାଏ କରିପାରିବେ ଏଇ ଜବ୍ ପାଇଁ। ଜବ୍ର ଲୋକେସନ୍ ରହିବ ଓଡ଼ିଶା, ଅନୁଗୁଳ ଏବଂ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ରହୁଛି। ସିଲେକ୍ସନ୍ ପ୍ରୋସେସ୍ ଏଠି ରହୁଛି academic qualification, interview, document verification ଦ୍ୱାରା ଆପଣମାନଙ୍କର ଏଠି ସିଲେକ୍ସନ୍ କରାଯିବ। ଆପ୍ଲିକେସନ୍ର ଫି ରହୁଛି ଫ୍ରି। ଆପଣମାନଙ୍କୁ ଆପ୍ଲିକେସନ୍ର ଫି ଏଠି ଦେବା ପାଇଁକି ପଡ଼ିବନି। ଏଠି ଆପଣମାନଙ୍କୁ ଅଫିସିଆଲ୍ ୱେବସାଇଟ୍ ମିଳିଯିବ। ଅନୁଗୁଳ ଏବଂ ସୁନ୍ଦରଗଡ଼ର ଦୁଇଟା ଯାକର ଅଫିସିଆଲ୍ ୱେବସାଇଟ୍ ମିଳିଯିବ, ତ ଆପଣମାନେ ଚେକ୍ କରିପାରିବେ। ନେକ୍ସଟ ରହିଛି ଏଠି part time teacher science and mathematics ପାଇଁକି ରହୁଛି, ଯେଉଁଥିରେ ଆପଣମାନଙ୍କର କ୍ୱାଲିଫିକେସନ୍ ରହିଛି BSc with B.Ed complete କରିଥିବେ, ତ ଆପଣମାନେ ପାର୍ଟ ଟାଇମ୍ ଟିଚର୍ ସାଇନ୍ସ ଏବଂ ମ୍ୟାଥ୍ ଟିଚର୍ ପାଇଁକି ଆପ୍ଲାଏ କରିପାରିବେ। BSc ଆପଣମାନେ ଗ୍ରାଜୁଏଟ୍ କମ୍ପ୍ଲିଟ୍ ଥିବେ। ଦେଖନ୍ତୁ, ଏଠି ପାର୍ଟ ଟାଇମ୍ ଟିଚର୍ ସାଂସ୍କ୍ରିଟ ଏବଂ ହିନ୍ଦୀ ପାଇଁ ରହିଛି। ଆପଣମାନେ BA complete କରିଥିବେ ସାଂସ୍କ୍ରିଟରେ, ସାହିତ୍ୟ ଆଚାର୍ଯ୍ୟ, ନଲେଜ୍ ଅଫ୍ ହିନ୍ଦୀ ଟିଚିଂ, ତ ଏସବୁ ପାଇଁ ଆପଣମାନେ ହିନ୍ଦୀ ସାଂସ୍କ୍ରିଟ ପାଇଁ ଆପ୍ଲାଏ କରିପାରିବେ। ତାପରେ ରହିଛି ଇଂଲିଶ ଟିଚର୍ ପାଇଁ, ତ ଆପଣମାନେ BA କିମ୍ବା B.Ed complete, BA ସହିତ B.Ed complete କରିଥିବେ, ଇଂଲିଶ ଅନର୍ସ ଆପଣମାନଙ୍କର ଥିବ, ତ 50% ମାର୍କ ଆପଣମାନଙ୍କର ଥିବ, ତ ଆପଣମାନେ ପାର୍ଟ ଟାଇମ୍ ଟିଚର୍ ଇଂଲିଶ ପାଇଁକି ଏଲିଜିବଲ୍ ହେଉଛନ୍ତି। ଦେଖନ୍ତୁ, ଏଠି ୱାର୍ଡ଼େନ୍ ପାଇଁକି ଆପଣମାନଙ୍କର ଯଦି ଆପଣମାନେ BA complete କରିଛନ୍ତି କିମ୍ବା BSc complete କରିଛନ୍ତି, ତା ସହିତ B.Ed କରିଛନ୍ତି, 2 ଇୟର୍ର ଏକ୍ସପିରିଏନ୍ସ ଆପଣମାନଙ୍କର ଅଛି ହଷ୍ଟେଲ ମ୍ୟାନେଜମେଣ୍ଟରେ, ତ ଆପଣମାନେ ଆପ୍ଲାଏ କରିପାରିବେ ୱାର୍ଡ଼େନ୍ ପାଇଁ। ଆକାଉଣ୍ଟାଣ୍ଟ ପାଇଁକି ରହିଛି, ଦେଖନ୍ତୁ ଏଠି ବିକମ୍ ୱିଥ୍ ଆକାଉଣ୍ଟିଂ ନଲେଜ୍ ଆପଣମାନଙ୍କର କମ୍ପ୍ୟୁଟର ଉପରେ ଥିବ, ତ ଆପଣମାନେ ଆପ୍ଲାଏ କରିପାରିବେ। ବିକମ୍ କିନ୍ତୁ ନିହାତି କରିଥିବେ, ତ ଆକାଉଣ୍ଟାଣ୍ଟ ପୋଷ୍ଟ ପାଇଁ ଆପଣମାନେ ସବୁ ଆପ୍ଲାଏ କରିପାରିବେ। ନେକ୍ସଟ ରହିଛି ଦେଖନ୍ତୁ ଭ୍ୟାକେନ୍ସି ଡିଟେଲ୍ସ। ଆପଣମାନଙ୍କୁ ଅନୁଗୁଳ ଡିଷ୍ଟ୍ରିକ୍ଟର ପାର୍ଟ ଟାଇମ୍ ଟିଚର୍ ପାଇଁ, ପାର୍ଟ ଟାଇମ୍ ଟିଚର୍ ସାଇନ୍ସ ଏବଂ ମ୍ୟାଥ୍ ଟିଚର୍ ପାଇଁ ଦୁଇଟି ଭ୍ୟାକେନ୍ସି ମିଳିଯିବ। ପାର୍ଟ ଟାଇମ୍ ଟିଚର୍ ସାଂସ୍କ୍ରିଟ ପାଇଁ ଆପଣମାନଙ୍କୁ ଏଠି ଦୁଇଟି ଭ୍ୟାକେନ୍ସି ମିଳିଯିବ ଅନୁଗୁଳ ଡିଷ୍ଟ୍ରିକ୍ଟର। ପାର୍ଟ ଟାଇମ୍ ଟିଚର୍ ଇଂଲିଶ ପାଇଁ ଦୁଇଟି ଭ୍ୟାକେନ୍ସି ମିଳିଯିବ, ୱାର୍ଡ଼େନ୍ ପାଇଁ ଦୁଇଟି ଏବଂ ଆକାଉଣ୍ଟାଣ୍ଟ ପାଇଁ ଗୋଟିଏ। ଟୋଟାଲ୍ ଆପଣମାନଙ୍କୁ ଏଠି ଅନୁଗୁଳ ଡିଷ୍ଟ୍ରିକ୍ଟରେ ନଅଟି ଭ୍ୟାକେନ୍ସି ମିଳିଯିବ ଅନୁଗୁଳ ଡିଷ୍ଟ୍ରିକ୍ଟରେ। ତାପରେ ଆପଣମାନଙ୍କୁ ଏଠି ଦେଖାଇ ଦେଉଛି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ। ଦେଖନ୍ତୁ, ଏଠି ପାର୍ଟ ଟାଇମ୍ ଟିଚର୍ ପାଇଁ ଆପଣମାନଙ୍କର ସାଇନ୍ସ ଏବଂ ମ୍ୟାଥ୍ ଟିଚର୍ ପାଇଁ ଆପଣମାନଙ୍କର ଏଠି ତିନୋଟି ଭ୍ୟାକେନ୍ସି ରହୁଛି। ପାର୍ଟ ଟାଇମ୍ ଟିଚର୍ ସାଂସ୍କ୍ରିଟ ଏବଂ ହିନ୍ଦୀରେ ଆପଣମାନଙ୍କର ଏଠି ଦୁଇଟି ଭ୍ୟାକେନ୍ସି ରହୁଛି, ଦେଖିପାରୁଥିବେ। ପାର୍ଟ ଟାଇମ୍ ଟିଚର୍ ଇଂଲିଶ ପାଇଁ ଆପଣମାନଙ୍କର ଏଠି ଚାରୋଟି ଭ୍ୟାକେନ୍ସି ରହୁଛି, ୱାର୍ଡ଼େନ୍ ପାଇଁ ଗୋଟିଏ ଏବଂ ଆକାଉଣ୍ଟାଣ୍ଟ ପାଇଁ ମଧ୍ୟ ଗୋଟିଏ ହିଁ ଭ୍ୟାକେନ୍ସି ରହୁଛି। ତ ଟୋଟାଲ୍ ଦେଖିବା ପାଇଁ ଗଲେ ଆପଣମାନଙ୍କର ଏଠି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଟୋଟାଲ୍ ଆପଣମାନଙ୍କର ଏଠି 11ଟି ଭ୍ୟାକେନ୍ସି ରହୁଛି। ନେକ୍ସଟ ଦେଖିବା ଏଜ୍ର ଲିମିଟ୍। ଦେଖନ୍ତୁ, ଏଠି ୱାର୍ଡ଼େନ୍ ପୋଷ୍ଟ ପାଇଁ ଆପଣମାନଙ୍କର ଏଜ୍ ଲିମିଟ୍ 30ରୁ 50 ରହିଥିବା ଦରକାର ଏବଂ ଅଦର ପୋଷ୍ଟ ପାଇଁ ଆପଣମାନଙ୍କର ମାନେ ଏଜ୍ର ଲିମିଟ୍ 18ରୁ 35 ବର୍ଷ ରହିଥିବା ଦରକାର। ଏଠି ଆପଣମାନଙ୍କୁ ଏଜ୍ ରିଲାକ୍ସେସନ୍ ମଧ୍ୟ ମିଳିଯିବ, ଯେମିତିକି SC, ST, PWD ପିଲାମାନଙ୍କ ପାଇଁ 5 ବର୍ଷ, OBC ପାଇଁ 3 ବର୍ଷ, ଏକ୍ସ ସର୍ଭିସମ୍ୟାନ୍ ପାଇଁକି 5 ବର୍ଷର, SC, ST, PWD ପାଇଁକି 15 ବର୍ଷର ଏଜ୍ ରିଲାକ୍ସେସନ୍ ମଧ୍ୟ ମିଳିଯିବ। ନେକ୍ସଟ ଏଠି ଆପଣମାନଙ୍କର ରହିଛି ସାଲେରୀ ଷ୍ଟ୍ରକ୍ଚର୍, ଯେମିତିକି ଆପଣମାନଙ୍କର ପୋଷ୍ଟର ନେମ୍ ଏଠି ରହିଛି ଏବଂ ମନ୍ଥଲି ସାଲେରୀ ରହିଛି। ପାର୍ଟ ଟାଇମ୍ ଟିଚର୍ ପାଇଁ ଆପଣମାନଙ୍କର ଏଠି 8250 ଟଙ୍କା ମିଳିଯିବ ପାର୍ଟ ଟାଇମ୍ ଟିଚର୍ ପାଇଁକି ସାଲେରୀ। ୱାର୍ଡ଼େନ୍ ପାଇଁକି ଆପଣମାନଙ୍କର ଏଠି 23,292 ଟଙ୍କା ରହିଛି ମନ୍ଥଲି ସାଲେରୀ। ତାପରେ ଆକାଉଣ୍ଟାଣ୍ଟ ପାଇଁକି ଆପଣମାନଙ୍କର ଏଠି 15,125 ଟଙ୍କା ମନ୍ଥଲି ସାଲେରୀ ରହିଯିବ, ଦେଖିପାରୁଥିବେ। ଏଠି ରହିଛି ଇମ୍ପୋର୍ଟାଣ୍ଟ ଡେଟ୍ କିଛି। ଦେଖନ୍ତୁ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି, ଲାଷ୍ଟ ଡେଟ୍ ମାନେ 30 ଜୁନ୍ 2025 ରହିଛି। ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ଲାଷ୍ଟ ଡେଟ୍ ରହୁଛି। ଅନୁଗୁଳ ଡିଷ୍ଟ୍ରିକ୍ଟରେ ରହୁଛି 31 ଜୁଲାଇ 2025। ତ ଡେରି ନକରି ଆପଣମାନେ ଜଲ୍ଦି ଜଲ୍ଦି ଆପ୍ଲାଏ କରିନିଅନ୍ତୁ ସୁନ୍ଦରଗଡ଼ର ପିଲାମାନେ। ବାକି ସମସ୍ତେ ଏଇ ଜବ୍ ପାଇଁ ଆପ୍ଲାଏ କରିପାରିବେ, ସବୁ ଓଡ଼ିଶାର ସବୁ ଝିଅମାନେ ଏଇ ଜବ୍ ପାଇଁ ଆପ୍ଲାଏ କରିପାରିବେ। ତାପରେ ଏଠି ଦେଖିବା ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ସବୁ, ଆପଣମାନଙ୍କର କ'ଣ ସବୁ ଦରକାର ଡକୁମେଣ୍ଟ, ଯେମିତିକି ଆପଣମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ର ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ସବୁ ଦରକାର। BA ହେଲା, B.Ed ହେଲା, BSc, BCom, ଯାହା ବି ଆପଣମାନଙ୍କର ସବୁ କ୍ୱାଲିଫିକେସନ୍ ରହିଛି ଏଇ ଜବ୍ ପାଇଁ ବା ପୋଷ୍ଟ ପାଇଁ, ସେ ସବୁର ମାର୍କ ଏବଂ ସାର୍ଟିଫିକେଟ୍ ସବୁ ଦରକାର। କାଷ୍ଟ ସାର୍ଟିଫିକେଟ୍ ଦରକାର, ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର, ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦରକାର। ଭ୍ୟାଲିଡ଼ ID proof ଭାବରେ ଆପଣମାନେ ଆପଣମାନଙ୍କର ଆଧାର କାର୍ଡ଼ କିମ୍ବା ପ୍ୟାନ୍ କାର୍ଡ଼ କିମ୍ବା ଭୋଟର ID card ଏସବୁ ଦେଇପାରିବେ। ତାପରେ ରହିଛି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦରକାର ୱାର୍ଡ଼େନ୍ ପୋଷ୍ଟ ପାଇଁ। ତାପରେ ଆପଣମାନଙ୍କୁ ଆପ୍ଲିକେସନ୍ର ଫର୍ମଟି ଦରକାର। ତ ଆପ୍ଲିକେସନ୍ ଫର୍ମଟା ଆପଣମାନଙ୍କୁ କେଉଁଠି ମିଳିବ, ସେଇଟା ମୁଁ ଆପଣମାନଙ୍କୁ ଆଗକୁ କହିଦେବି। ଏଠି ଦେଖନ୍ତୁ, ଏଠି ଆପଣମାନଙ୍କୁ ପୋଷ୍ଟାଲ ଆଡ୍ରେସ୍ ମଧ୍ୟ ଦିଆଯାଇଛି। ଯେହେତୁ ଆପଣମାନେ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପ୍ଲାଏ କରିବେ, ତ ଏଠି ଆପଣମାନଙ୍କୁ ଅନୁଗୁଳ ଡିଷ୍ଟ୍ରିକ୍ଟର ଦିଆଯାଇଛି ତାଙ୍କର address, District Education Officer cum DPC, ସଂଗ୍ରାମ ଶିକ୍ଷା, ଅନୁଗୁଳ। ତ ଏଇଭଳି ଭାବରେ ଆପଣମାନେ ଏଇଠି ତାଙ୍କର ଆଡ୍ରେସ୍ ପାଇଯିବେ। ଏଠି ଆପଣମାନଙ୍କୁ ସୁନ୍ଦରଗଡ଼ର ଆଡ୍ରେସ୍ ପାଇଯିବେ, ଦେଖିପାରୁଥିବେ ଏଠି District Education Officer cum DPC, ସମଗ୍ର ଶିକ୍ଷା, ସୁନ୍ଦରଗଡ଼। ଏଠି ତାଙ୍କର ପିନ୍ ମଧ୍ୟ ରହିଛି, ଦେଖିପାରୁଥିବେ। ତ ତାଙ୍କ ଆଡ୍ରେସ୍ରେ ଆପଣମାନେ ପଠାଇବେ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ। ଦେଖନ୍ତୁ, ଏଠି କେମିତି ଆପ୍ଲାଏ କରିବେ। ପ୍ରଥମେ କ'ଣ କରିବେ ନା ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିବେ, ତାପରେ ନୋଟିଫିକେସନ୍କୁ ପଢ଼ିବେ। ଆପଣମାନଙ୍କୁ ନୋଟିଫିକେସନ୍ର ଲାଷ୍ଟରେ ଆପ୍ଲିକେସନ୍ର ଫର୍ମ ମିଳିଯିବ କିମ୍ବା ଆପଣମାନଙ୍କୁ ଡାଇରେକ୍ଟ ଲିଙ୍କ୍ ମଧ୍ୟ ମିଳିଯାଇଥିବ। ଆପ୍ଲିକେସନ୍ ଲିଙ୍କ୍ ଯଦି ଥିବ, ସେଠି ଡାଇରେକ୍ଟ କ୍ଲିକ୍ କରିକି ଦେଖିବେ, ଆପଣମାନଙ୍କୁ ସେଠି ଆପ୍ଲିକେସନ୍ର ଫର୍ମଟି ଶୋ କରିବ। ତ ସେଇ ଆପ୍ଲିକେସନ୍ ଫର୍ମର ଆପଣମାନଙ୍କୁ ଗୋଟେ ପ୍ରିଣ୍ଟ ଆଉଟ୍ଟେ ବାହାର କରିବାର ଅଛି। ପ୍ରିଣ୍ଟ ଆଉଟ୍ ବାହାର କଲା ପରେ କ'ଣ କରିବେ ନା କମ୍ପ୍ଲିଟଲି ଭଲ ଭାବେ ପଢ଼ିଥିବେ ନୋଟିଫିକେସନ୍କୁ ଆଗରୁ ଭଲସେ। ତାପରେ ସେଇ ପ୍ରିଣ୍ଟ ଆଉଟ୍ଟା ବାହାର କରିବେ। ପ୍ରିଣ୍ଟ ଆଉଟ୍ ବାହାର କଲା ପରେ କ'ଣ କରିବେ? ସେଇଟା ଫିଲ୍ଅପ୍ କରିବେ। ନିଜର ଏଜୁକେସନାଲ୍ କିଛି କ୍ୱାଲିଫିକେସନ୍ ଉପରେ ହେଲା, ନିଜର ପର୍ସନାଲ୍ ଡିଟେଲ୍ସ କିଛି ହେଲା, ସେ ସବୁକୁ ଦେଇକି ଭଲ ଭାବେ ଫିଲ୍ଅପ୍ କରିବେ କରେକ୍ଟଲି।
ତାପରେ ଫିଲ୍ଅପ୍ କଲା ପରେ କ'ଣ କରିବେ? ଯାହା ସବୁ ଡକୁମେଣ୍ଟ ମୁଁ କହିଲି, ସେସବୁକୁ ସେଥିରେ ଆଟାଚ୍ କରିବେ। ତାପରେ ଆଟାଚ୍ କଲା ପରେ ନିଜର ଫଟୋ ସିଗ୍ନେଚର୍ ସବୁ କିଛି ଦେଇଦେଇଥିବେ। ପୁରା ଯାହା ସବୁ ଡକୁମେଣ୍ଟ କହିଲି, ସେସବୁକୁ ଠିକ୍ଠାକ୍ ଦେଇଥିବେ। ଦେଇସାରିଲା ପରେ କ'ଣ କରିବେ ନା, ତାଙ୍କ ଆଡ୍ରେସ୍ରେ ଆପଣମାନଙ୍କୁ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ପଠାଇବାର ଅଛି। ତ ତାଙ୍କର ଆଡ୍ରେସ୍ ତ ଆପଣମାନଙ୍କୁ ଦେଖାଇ ଦେଇଛି କ'ଣ ରହିଛି ତାଙ୍କର ଆଡ୍ରେସ୍। ଲାଷ୍ଟ ଡେଟ୍, ଯେଉଁ ଜିଲ୍ଲାର ଜିଲ୍ଲାକୁ ଆପଣମାନେ ଆପ୍ଲାଏ କରୁଛନ୍ତି, ତା'ର ଲାଷ୍ଟ ଡେଟ୍ ଦେଖିକିରି ଲାଷ୍ଟ ଡେଟ୍ର 2 ଦିନ ଆଗରୁ ହିଁ ଆପଣମାନଙ୍କୁ ପଠାଇବାର ଅଛି ତାଙ୍କ ଆଡ୍ରେସ୍ରେ। ଯଦି ଆପଣମାନେ ଲେଟ୍ରେ ପଠାଉଛନ୍ତି ବା ଲାଷ୍ଟ ଡେଟ୍ ପରେ ପଠାଉଛନ୍ତି, ସେଟା ରିଜେକ୍ଟ ହେଇଯିବ। ସବୁବେଳେ ଟ୍ରାଏ କରିବେ ଲାଷ୍ଟ ଡେଟ୍ର 2 ଦିନ ଆଗରୁ ହିଁ ପଠାଇବା ପାଇଁ, ଯେମିତି ତାଙ୍କ ପାଖରେ ପହଞ୍ଚିଯିବ ଲାଷ୍ଟ ଡେଟ୍ର 2 ଦିନ ଆଗରୁ। ଦେଖନ୍ତୁ, ତାପରେ ନେକ୍ସଟ ରହିଛି ସିଲେକ୍ସନ୍ ପ୍ରୋସେସ୍। କେମିତି ଆପଣମାନଙ୍କ ସିଲେକ୍ସନ୍ ଏଠି କରାଯିବ? ମେରିଟ୍ ବେସ୍ ସର୍ଟ ଲିଷ୍ଟିଂ କରାଯିବ, ମାନେ ନିଜର ଆପଣମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍କୁ ନେଇକି ଇଣ୍ଟରଭ୍ୟୁ କରାଯିବ ଏବଂ ଡକୁମେଣ୍ଟ ଭେରିଫିକେସନ୍ କରାଯିବ। ଆପଣମାନଙ୍କର ଏଠି ଏକ୍ଜାମ୍ ନାହିଁ, ଦେଖିପାରୁଥିବେ। ତାପରେ ଏଠି ରହିଛି ଇମ୍ପୋର୍ଟାଣ୍ଟ ଲିଙ୍କ୍ କିଛି, ଯେମିତିକି ଅନୁଗୁଳ ନୋଟିଫିକେସନ୍ PDF ଦିଆଯାଇଛି ଅନୁଗୁଳ ଜିଲ୍ଲାର। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ପ୍ରଥମେ ଅନୁଗୁଳ ଡିଷ୍ଟ୍ରିକ୍ଟର। ଦେଖନ୍ତୁ, ଏଠି ରହିଛି ଅନୁଗୁଳର। ମୁଁ ଆପଣମାନଙ୍କୁ ଯାହା ସବୁ କହିଲି, ଆପଣମାନେ ସବୁକିଛି ପାଇଯିବେ ଏଇ ମାନେ ନୋଟିଫିକେସନ୍ରୁ। ଦେଖନ୍ତୁ, ଏଠି 23,292 ଟଙ୍କା ଆପଣମାନଙ୍କର ସାଲେରୀ ରହିଛି ୱାର୍ଡ଼େନ୍ ପାଇଁ। ଏକ୍ସପିରିଏନ୍ସ ଆପଣମାନଙ୍କର 2 ଇୟର୍ର ଏଠି ଦରକାର ଅଛି। 30ରୁ 50 ବର୍ଷ ଆପଣମାନଙ୍କର ବୟସ ସୀମା ରହୁଛି। ଦେଖନ୍ତୁ, ଟିଚର୍ ପାଇଁ ପାର୍ଟ ଟାଇମ୍ର ଟିଚର୍ ରହିବ ପୋଷ୍ଟ। ଦେଖିପାରୁଥିବେ, ଏଠି 31/7/2025 ରହିଛି ଲାଷ୍ଟ ଡେଟ୍। ଏଇଠି ଆପଣମାନଙ୍କୁ ଆପ୍ଲିକେସନ୍ର ଫର୍ମ ମିଳିଯିବ ଅନୁଗୁଳ ଜିଲ୍ଲାର, କିମ୍ବା ଆପଣମାନେ ଡାଇରେକ୍ଟ ମଧ୍ୟ ସେଠୁ ଦେଖିପାରିବେ ରହିଛି। ନେକ୍ସଟ ଦେଖିବା ସୁନ୍ଦରଗଡ଼ର ନୋଟିଫିକେସନ୍ PDF। ଦେଖନ୍ତୁ, ଏଠି ସୁନ୍ଦରଗଡ଼ର ଆପଣମାନଙ୍କୁ ମିଳିଯିବ ନୋଟିଫିକେସନ୍, ଦେଖିପାରୁଥିବେ। ଏଠି ମଧ୍ୟ ଡିଟେଲ୍ସ ଆପଣମାନେ ପାଇଯିବେ। ଦେଖନ୍ତୁ, ଲାଷ୍ଟ ଡେଟ୍ ଏଠି ରହିଛି 30/6/2025। ମୁଁ ଆପଣମାନଙ୍କୁ ଯାହା ସବୁ ବି କହିଲି, ସେ ସବୁ କିଛି ଆପଣମାନେ ଏଇ ନୋଟିଫିକେସନ୍ରେ ହିଁ ପାଇବେ। ଦେଖନ୍ତୁ, ଏଠି ମଧ୍ୟ ଆପଣମାନେ ସୁନ୍ଦରଗଡ଼ର ଆପ୍ଲିକେସନ୍ର ଫର୍ମଟି ପାଇଯିବେ, ଦେଖିପାରୁଥିବେ। ଏଇ ଆପ୍ଲିକେସନ୍ ଫର୍ମର ଆପଣମାନଙ୍କୁ ପ୍ରିଣ୍ଟ ଆଉଟ୍ ବାହାର କରିବାର ଅଛି। ପ୍ରିଣ୍ଟ ଆଉଟ୍ ବାହାର କରି ତାଙ୍କ ଆଡ୍ରେସ୍ରେ ପଠାଇବାର ଅଛି। ଏଠି ମଧ୍ୟ ଆପଣମାନଙ୍କୁ ଡାଇରେକ୍ଟ ଆପ୍ଲିକେସନ୍ ଫର୍ମର ଲିଙ୍କ୍ ମିଳିଯିବ, ଆପଣମାନେ ଏଠି ମଧ୍ୟ ଡାଉନଲୋଡ଼୍ କରିପାରିବେ। ତାପରେ ଏଠି ୱେବସାଇଟ୍ ରହିଛି ଅନୁଗୁଳର, ଏଠି ୱେବସାଇଟ୍ ରହିଛି ସୁନ୍ଦରଗଡ଼ର, ଆପଣମାନେ ଚେକ୍ କରିବେ। ଏଠି ରହିଛି ମୋର୍ ଜବ୍ ଲିଙ୍କ୍, ଯେଉଁଟାକି odishagovernmentjobalert.comର ଲିଙ୍କ୍ ରହିଛି। ଯଦି ଆପଣମାନଙ୍କୁ ଅଲଗା କିଛି ଟାଇପ୍ର ଜବ୍ ଦରକାର, ଆପଣମାନେ ସାଇଟ୍ ଭିଜିଟ୍ କରି ଦେଖିପାରିବେ, ବହୁତ ସାରା ଜବ୍ ସେଠି ରହୁଛି। ପୁଣି ଥରେ କହି ରଖୁଛି, ସାଇଟ୍ର ଲିଙ୍କ୍ ଆପଣମାନଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ, କିମ୍ବା ଆପଣମାନେ ଡାଇରେକ୍ଟ ଗୁଗଲରେ ସର୍ଚ୍ଚ କରି ମଧ୍ୟ ଦେଖିପାରିବେ। www.odishagovernmentjobalert.com search କରିକି ମଧ୍ୟ ଦେଖିପାରିବେ। ଲାଷ୍ଟରେ ରହିଛି ଜଏନ୍ ଆୱାର ଟେଲିଗ୍ରାମ ଗ୍ରୁପ୍, ଯେଉଁଟାକି ଆମର odishagovernmentjobalert.comର ଟେଲିଗ୍ରାମ ଚ୍ୟାନେଲ୍। ଯଦି ଆପଣମାନେ ଚାହୁଁଛନ୍ତି ସେ ଚ୍ୟାନେଲରେ ଜଏନ୍ ହେବା ପାଇଁ, ତ ଜଏନ୍ ହେଇପାରିବେ। ଜଏନ୍ ହେବା ଦ୍ୱାରା ଯେବେ ବି ଯେଉଁ ଭିଡ଼ିଓ ବା ନୋଟିଫିକେସନ୍ ଆସିବ, ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିନେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଯାହା ବି ଡାଉଟ୍ ଥିବ ଆପଣମାନଙ୍କର, ଆପଣମାନେ କମେଣ୍ଟ ସେକ୍ସନରେ ପଚାରିପାରିବେ। ଧନ୍ୟବାଦ।